ମହୁଆ କହିଲେ ଟେବୁଲ ଉପରେ ମୁଣ୍ଡ କାଟି ରଖିଦିଅ ଅମିତ ଶାହଙ୍କର। ମହୁଆଙ୍କର ଏପରି କଥା କାହିଁକି? କାହିଁକି ଅମିତ ଶାହଙ୍କ ଉପରେ ଏତେ ରାଗ ମହୁଆଙ୍କର? କଂଗ୍ରେସ ସାଂସଦ ମହୁଆ ମୈତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଷୟରେ ଏକ ଆପତ୍ତିଜନକ ବୟାନ ଦେଇଛନ୍ତି। ଏହି ବୟାନ ଦେବା ସମୟରେ ସେ ସମସ୍ତ ସୀମା ଅତିକ୍ରମ କରି କହିଛନ୍ତି ଯେ ଗୃହମନ୍ତ୍ରୀଙ୍କର ମୁଣ୍ଡ କାଟି ଟେବୁଲ ଉପରେ ରଖିବା ଉଚିତ, ଶାହଙ୍କର ମୁଣ୍ଡ କାଟିଦେବା ଉଚିତ। ମହୁଆ ବଙ୍ଗଳାରେ ଅବୈଧ ଅନୁପ୍ରବେଶକାରୀଙ୍କ ସହ ଜଡ଼ିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏହି ବୟାନ ଦେଇଛନ୍ତି। ତାଙ୍କ ଭାଷଣରେ ସେ ଯୁକ୍ତି ଦେଇଥିଲେ ଯେ ଅବୈଧ ଅନୁପ୍ରବେଶର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ଏହାର ଏଜେନ୍ସିଗୁଡ଼ିକ। ମହୁଆ କହିଥିଲେ, ମୋର ତାଙ୍କ ପାଇଁ ଏକ ସ୍ପଷ୍ଟ ପ୍ରଶ୍ନ ଅଛି। ସେ କେବଳ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ କହୁଛନ୍ତି। ଆମ ସୀମାକୁ ସୁରକ୍ଷା ଦେବା ଏଜେନ୍ସି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସେ। ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଲାଲକିଲ୍ଲାରୁ କହିଥିଲେ ଯେ ଅନୁପ୍ରବେଶ ଘଟୁଛି, ସେଥିପାଇଁ ଜନସଂଖ୍ୟା ପରିବର୍ତ୍ତନ ହେଉଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏହା କହୁଥିଲେ, ପ୍ରଥମ ଧାଡ଼ିରେ ବସିଥିବା ଗୃହମନ୍ତ୍ରୀ ତାଙ୍କ କଥା ଶୁଣି ହସୁଥିଲେ, ତାଳି ବଜାଉଥିଲେ। ସେ କହିଥିଲେ, ଯଦି ଭାରତର ସୀମାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି, ଯଦି ଅନ୍ୟ ଦେଶର ଲୋକମାନେ ପ୍ରତିଦିନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଅନୁପ୍ରବେଶ କରୁଛନ୍ତି, ଆମର ମା ଏବଂ ଭଉଣୀମାନଙ୍କୁ ଆଖି ପିଛୁଳାକେ କହୁଛନ୍ତି, ଆମର ଜମି ଛଡ଼ାଇ ନେଉଛନ୍ତି, ତେବେ ପ୍ରଥମେ ଆପଣ ଅମିତ ଶାହଙ୍କ ମୁଣ୍ଡ କାଟି ଟେବୁଲରେ ରଖିବା ଉଚିତ। ମହୁଆ, ଯିଏକି ବିଏସ୍ଏଫ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହି ବିବାଦ ଏପରି ସମୟରେ ସାମ୍ନାକୁ ଆସୁଛି ଯେତେବେଳେ ମୋଦି ସରକାର ଭାରତରେ ରହୁଥିବା ରୋହିଙ୍ଗ୍ୟା ଏବଂ ବାଂଲାଦେଶରୁ ଅବୈଧ ପ୍ରବାସୀଙ୍କୁ ହଟାଇବା ପାଇଁ ଅପରେସନ ପୁଶବ୍ୟାକ୍ ଆରମ୍ଭ କରିଛନ୍ତି। ମହୁଆ ମୈତ୍ରୀ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। Report, News Plus.